କିଏ ପ୍ରକୃତ ଶିଷ୍ୟ? ଅନେକ ଦିନ ତଳର କଥା। ଗାଁଟିଏ ଥିଲା, ନାଁ ତାର ଗୋବର୍ଦ୍ଧନପୁର। ସେ ଗାଁ ନିକଟରେ ଥିଲା ଗୋଟେ ଆଶ୍ରମ। ଆଉ ସେ ଆଶ୍ରମରେ ମଲ୍ଲିନାଥ ନାମରେ ଜଣେ ଋଷି ରହୁଥିଲେ। ପ୍ରତିବର୍ଷ ଋଷିଙ୍କଠାରୁ ଶିକ୍ଷା ଗ୍ରହଣ କରିବା ପାଇଁ ଅନେକ ଶିଷ୍ୟ ଆସୁଥିଲେ। ଋଷିଙ୍କଠାରୁ ଶିକ୍ଷା ଲାଭ ପରେ ସେମାନେ ଆଶ୍ରମ ତ୍ୟାଗ କରି ନିଜ ନିଜ କର୍ମକ୍ଷେତ୍ରକୁ ଚାଲି ଯାଉଥିଲେ। ଥରେ ବିଶିକେଶନ ଓ ମନମୋହନ ନାମକ ଦୁଇ ବାଳକ ଆଶ୍ରମରେ ଶିକ୍ଷା ଗ୍ରହଣ କରିବା ପାଇଁ ଆସି ପହଞ୍ଚିଲେ। ଋଷିଙ୍କୁ ପ୍ରଣାମ କରି ସେମାନେ କହିଲେ,
ପ୍ରଣାମ ଋଷିବର, ଆମେ ଆପଣଙ୍କଠାରୁ ଶିକ୍ଷା ଗ୍ରହଣ କରିବାକୁ ଆସିଛୁ।
ଆପଣ ଆମକୁ ଶିଷ୍ୟ ରୂପେ ଗ୍ରହଣ କଲେ ଆମେ ଧନ୍ୟ ହବୁ।
ଶିକ୍ଷାଦାନ ଦେବା ପୂର୍ବରୁ ମୋର ଏକ ସର୍ତ୍ତ ଅଛି। ମୁଁ ତୁମମାନଙ୍କର ଏକ ପରୀକ୍ଷା ନେବି। ଯିଏ ସେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବ, ମୁଁ ତାକୁ ଶିଷ୍ୟ ରୂପେ ଗ୍ରହଣ କରିବି।
ଋଷିଙ୍କ କଥାରେ ଦୁହେଁ ରାଜି ହୋଇ ପରୀକ୍ଷା ଦେବା ପାଇଁ ପ୍ରସ୍ତୁତ ହେଲେ। ପରଦିନ ଋଷି ସେମାନଙ୍କୁ ଡାକି କହିଲେ,
ଏଠାରୁ କିଛି ଦୂରରେ ଗୋଟେ ଜଙ୍ଗଲ ଅଛି। ସେଇ ଜଙ୍ଗଲରେ ଦୁଇଟି ଔଷଧୀୟ ପତ୍ର ଅଛି, ଯାହା ମୋର ଆବଶ୍ୟକ। ତୁମେ ଦୁହେଁ ଯାଇ ସେ ଔଷଧୀୟ ପତ୍ର ଆଣି ମୋ ପାଖକୁ ଆସିବ। ମୋ ବ୍ୟତୀତ ସେ ପତ୍ରକୁ ଆଉ କାହାକୁ ଦେବ ନାହିଁ।
ଋଷିଙ୍କଠାରୁ ଆଦେଶ ପାଇ ବିଶିକେଶନ ଆଉ ମନମୋହନ ଚାଲିଲେ ଜଙ୍ଗଲ ଆଡ଼କୁ। ଜଙ୍ଗଲରେ ପହଞ୍ଚି ସେମାନେ ନିଜ ନିଜର ଔଷଧୀୟ ପତ୍ର ସଂଗ୍ରହ କଲେ ଏବଂ ଆଶ୍ରମ ଦିଗରେ ବାହାରିଲେ। ବାଟରେ ଆସୁଥିବା ବେଳେ ସେମାନେ ଭେଟିଲେ ଜଣେ ରୋଗୀକୁ। ଲୋକଟି ଜ୍ୱରରେ ଭୀଷଣ କମ୍ପୁଥିଲା। ତାକୁ ଦେଖି ବିଶିକେଶନ ମନମୋହନକୁ କହିଲା,
ଭାଇ ଦେଖ, ଏ ଲୋକଟି ଭୀଷଣ ରୋଗରେ ପଡ଼ିଛି। ତାକୁ ବହୁତ କଷ୍ଟ ହେଉଛି। ମୋ ପାଖରେ ଯେଉଁ ଔଷଧୀୟ ପତ୍ର ଅଛି, ସେଥିରେ ତାର ରୋଗ ଭଲ ହେଇଯିବ। ତେଣୁ ତାକୁ ଔଷଧ ଦେଇ ଆମେ ଭଲ କରିଦେବା।
ତୁ କ'ଣ ପାଗଳ ହେଲୁ? ତୋର ମନେ ନାହିଁ, ଋଷି ପରା ମନା କରିଛନ୍ତି ତାଙ୍କ ବ୍ୟତୀତ ଆଉ କାହାକୁ ଏ ଔଷଧୀୟ ପତ୍ର ନ ଦେବା ପାଇଁ? ତୋର ଯଦି ଇଚ୍ଛା ଅଛି ତୁ ଦେଇପାରୁ, କିନ୍ତୁ ମୋ ଔଷଧୀୟ ପତ୍ର ମୁଁ କାହାକୁ ଦେବି ନାହିଁ।
ମନମୋହନର କଥା ଶୁଣିବା ପରେ ବିଶିକେଶନ ଆଣିଥିବା ଔଷଧୀୟ ପତ୍ର ଦେଇ ସେ ରୋଗୀଟିକୁ ଭଲ କରିଦେଲା। ତାପରେ ଦୁଇ ଜଣ ପୁଣି ଆଶ୍ରମ ଆଡ଼କୁ ଅଗ୍ରସର ହେଲେ। କିଛି ବାଟ ଆସିବା ପରେ ସେମାନେ ଗୋଟେ କୁକୁରକୁ ଭେଟିଲେ। କୁକୁରଟି ଦେହରୁ ଭୀଷଣ ରକ୍ତସ୍ରାବ ହେଉଥିଲା। ଏହା ଦେଖି ବିଶିକେଶନ ମନମୋହନକୁ କହିଲା,
ଭାଇ, ମୋ ପାଖରେ ଥିବା ଔଷଧୀୟ ପତ୍ର ତ ସରିଯାଇଛି। ତୁମ ପାଖରେ ଥିବା ପତ୍ରର ରସରେ ଏଇ କୁକୁରଟିକୁ ଭଲ କରିଦିଅ। ଦେଖୁଛ ତ, ବିଚରାଟା କେତେ କଷ୍ଟ ପାଉଛି।
ମତେ ଯାହା ପଛେ କୁହ, ମୁଁ ଋଷିଙ୍କ କଥାକୁ କେବେ ଅମାନ୍ୟ କରିପାରିବି ନାହିଁ। ସେ ଅନ୍ୟ କାହାକୁ ଏ ପତ୍ର ଦେବାକୁ ଯେତେବେଳେ ମନା କରିଛନ୍ତି, ମୁଁ କାହାକୁ ଦେବିନି।
ଶେଷରେ ଦୁହେଁ ଆଶ୍ରମ ଆଡ଼କୁ ଚାଲିଲେ। ଆଶ୍ରମରେ ପହଞ୍ଚି ଋଷିଙ୍କୁ ପ୍ରଣାମ କଲେ। ଋଷି ଔଷଧୀୟ ପତ୍ର ବିଷୟରେ ପଚାରିବାରୁ ମନମୋହନ ତା ପାଖରେ ଥିବା ଔଷଧୀୟ ପତ୍ରଟିକୁ ଦେଇଦେଲା। ଆଉ ବିଶିକେଶନ ବାଟରେ ଘଟିଥିବା ସମସ୍ତ ଘଟଣା କହିଲା। ଋଷିଙ୍କଠାରୁ ବିଶିକେଶନ ଖୁବ୍ ଗାଳି ଖାଇବ ବୋଲି ମନମୋହନ ମନେ ମନେ ଭାବୁଥିଲା। କିନ୍ତୁ ସବୁ ଶୁଣି ସାରିଲା ପରେ ଋଷି କହିଲେ,
ସାବାସ ବିଶିକେଶନ, ତୁମେ ଉଚିତ କାର୍ଯ୍ୟ କରିଛ। କାରଣ ଶିକ୍ଷାର ସଦ୍ ଉପଯୋଗ ହେବା ଦରକାର। ଯେଉଁ ଜିନିଷର ସତ୍ ଉପଯୋଗ ହୁଏ ନାହିଁ, ତାହା ଗ୍ରହଣୀୟ ନୁହେଁ। ତେଣୁ ତୁମେ ବିଶିକେଶନ ନିଜ ବୁଦ୍ଧିର ସଦ୍ ଉପଯୋଗ କରି ରୋଗୀଟିକୁ ବଞ୍ଚେଇ ଏକ ଜୀବନ ରକ୍ଷା କଲ, ପୁଣ୍ୟ କରିଛ। ତେଣୁ ତୁମେ ହିଁ ମୋର ଶିଷ୍ୟ ହେବା ପାଇଁ ଯୋଗ୍ୟ।
ଋଷି ବିଶିକେଶନକୁ ଶିଷ୍ୟ ରୂପେ ଗ୍ରହଣ କଲେ। ଆଉ ମନମୋହନ ମୁହଁ ଶୁକେଇ ମନ ଦୁଃଖରେ ଘରକୁ ଫେରିଲା।